ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। 80 ବର୍ଷର ବୃଦ୍ଧାଙ୍କୁ କେବେ ମିଳିବ ୭୦୦ ଟଙ୍କା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବୃଦ୍ଧ ବୃଦ୍ଧାଙ୍କ ବୟସ ବର୍ଦ୍ଧିତ ହେଲେ ଭତ୍ତା ମଧ୍ୟ ବଢ଼ିବ। କିନ୍ତୁ ଅନେକ ସ୍ଥାନରେ ବୃଦ୍ଧ ବୃଦ୍ଧାମାନଙ୍କ ବୟସ 80ରୁ 90 ବର୍ଷ ହେଉଥିବା ବେଳେ ଭତ୍ତାର ରେଟ୍ ସେହି ୫୦୦ ଟଙ୍କା ରହିଛି ବୋଲି ଅଭିଯୋଗ କରିଛନ୍ତି ଫରଙ୍ଗ ପଞ୍ଚାୟତର କର୍ଲାଗୁଡ଼ା ଗ୍ରାମର ବିଧବା ବୃଦ୍ଧା ଜର୍ଜୁ ଦୁର୍ଗା ଏବଂ ଗୌରୀ ପ୍ରଧାନ ବେୱା। ତାଙ୍କର ପରିବାର ପକ୍ଷରୁ କୁହାଯାଇଛି ଯେ ତାଙ୍କର ବୟସ ସୀମା ଖସି ଯାଉଛି, ହେଲେ ସେହି ୫୦୦ ଟଙ୍କା ଏବେ ମଧ୍ୟ ଭତ୍ତା ମିଳୁଛି।
500 ଲେଖା ଦେଲା।
500 ମିଲୁଛି। ତମକେ କେତେ ବୟସ ହେଇଥିବା ମା?
କହିଦେ, 90 ବରଷ।
ତମକେ 90 ବର୍ଷ ହେଲା ନା?
ହଁ।
ଏ ମା ଗୋ, ଆଉ ତମକେ ନେଇ ସେ 500 ଟଙ୍କା ମିଲୁଛି।
ଆର୍ କାଁ କରବ ବୁଆ?
ବହୁତ ଧନ୍ୟବାଦ।
ସରକାରଙ୍କ ନିୟମ ଅନୁଯାୟୀ ୭୦୦ ପାଇବାର କଥା ହେଲା, ମିଳୁନାହିଁ। ଆବଶ୍ୟକ କାଗଜପତ୍ର ପଞ୍ଚାୟତରେ ଦେଇଥିଲେ ମଧ୍ୟ ଶୁଣିଲେ ନାହିଁ ବୋଲି ପରିବାର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତୁ ଶୁଣିବା ଦୁଇ ଜଣ ବୃଦ୍ଧା ଓ ପରିବାରଙ୍କ ପ୍ରତିକ୍ରିୟା।
ତମ ନା କାଣା କି ଭଉଣୀ?
ଶଶୀ ପ୍ରଧାନ।
ଶଶୀ ପ୍ରଧାନ। ଆଚ୍ଛା, ଆପଣଙ୍କର ସାମ୍ନାରେ ଯେନ୍ ଗୋଟେ ବୁଢ଼ୀ ମା ଅଛି, ତମର କାଁ ଲାଗି?
ମୋର୍ ଶାଶ୍।
ଶାଶ। ଅସୁବିଧା କାଣା ହେଲା?
ଅସୁବିଧା ବେଲେ ଆଜ୍ଞା, ମୋର୍ ଶାଶ୍ କେ ଦେଖ, ଏତ୍କି ବୁଢ଼ା ବୁଢ଼ୀ ହେଇଗଲେ ନା, ତାକର୍ ତଲ ଲୋକ୍ ମାନକେ ମିଲୁଛେ 700 ଲେଖା ଭତ୍ତା। ମୋର୍ ଶାଶ୍ କେ ଏବେ ତକ୍ ନାଇଁ ମିଲବାର୍, 500 ଏକା ମିଲୁଛି।
କେତେ ବର୍ଷ ହେବା ଗୋ?
90 ବର୍ଷ ଉପରେ ହଉଛେ ନା।
90 ବର୍ଷ ଉପରେ ହଉଛି ନା। ତମେ କାଣା ଚାହୁଁଛ?
ମୋର୍ ଶାଶ୍ କେ ଭତ୍ତା ଅଧିକା ମିଲୁ ବୋଲି ଚାହୁଁଛେ।
ଅଧିକା ବେଲେ କେତେ?
700।
700। ହଁ, କେତେ ବର୍ଷ ହେଲା ନା 500 ଟଙ୍କା ମିଲିକରି?
30, 32 ବର୍ଷ ହେଲା।
30 ବର୍ଷ ଖଣ୍ଡେ ହେଲା ନା ଭତ୍ତା 500 ଟଙ୍କା ମିଲୁଛି।
ହଁ।
ତମର ନା କାଣା?
61 ବର୍ଷ ସିନ୍ଧୁ ହରିଜନ।
ତମର ନା କାଣା କି ମା? କେନ୍ ଗାଁର?
ମୁଇଁ କର୍ଲାଗୁଡ଼ା।
ଆଚ୍ଛା, ହଉ। ଆପଣଙ୍କର ସାମ୍ନାରେ ଯେନ୍ ହେ ବୁଢ଼ୀ ମା ଗୋଟେ ଦିଶୁଛି, ସେ ମାର କେତେ ବୟସ ହେଇଥିବା ଗୋ?
ହେଇଥିବା ନା ଗୋ 100।
100 ପାଖାପାଖି ହେଇଥିବ ନା?
ତାକର ନିଟି ଖିଟି ମୁଇଁ ଇମାନେ କାଁଟା ଯେ ଖଟି ଆସିଲା ବେଲେ ଇମାନେ ଛୋଟ ଛୋଟ ଥିଲେ ମୋର ଦିଅର ମାନେ। ମୁଇଁ ଖଟି ଆସିଲି। ହେଇ ଦେ ମୋର ପିଲା। ସେ ବାଟେ ବସୁଛେ।
କେତେ ଭତ୍ତା ମିଲୁଛି?
500।
500 ମିଲୁଛି?
ହଁ।
ତାର ନି ମିଲବା?
କିଛି ନାଇଁ।
ଆଚ୍ଛା, ଭତ୍ତା ପାଇକରି କେତେ ବର୍ଷ ହେଲା ନା ଗୋ?
ହେଲା ନା।
100 ଟଙ୍କା ବେଲୁ ମିଲୁଛି।
ସେ 100 ଟଙ୍କା ବେଲୁ ସେମାନଙ୍କୁ ମିଳୁଛି।
100 ଟଙ୍କା ବିଲୁନ ଭତ୍ତା ମିଲୁଛି?
ହଁ, ତମେ ଅନୁତାପ କର, 100 ଟଙ୍କା ବେଲୁ ଭତ୍ତା ମିଳୁଛି, ଏତିକି ବଢିଛି।
ତେଣୁ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଏହି ସମ୍ପର୍କରେ ଫରଙ୍ଗ ପିଓଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆବଶ୍ୟକୀୟ କାଗଜପତ୍ର ପାଇଲେ ନିଶ୍ଚିତ ଭାବେ ଭତ୍ତା ବଢ଼ିବ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।